କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଆଇନ ବିଭାଗ ଅଧିକାରୀ ଶ୍ରୀମତୀ ରାଜଶ୍ରୀ ମହାପାତ୍ର ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ କାମ କରୁଥିଲେ ମଧ୍ୟ ନିଶା ତାଙ୍କର ଚିତ୍ରକଳା। ତାଙ୍କ ଚିତ୍ରକଳା ସମ୍ପ୍ରତି ଜାତୀୟ ଓ ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇ ପ୍ରଶଂସିତ ହୋଇଛି। ତେବେ ଏନେଇ ଶ୍ରୀମତୀ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ରାଜଶ୍ରୀ ମହାପାତ୍ର, ଯିଏକି ସିବିଆଇ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଚିତ୍ରକଳା ଏବଂ ସଙ୍ଗୀତ ଶିଳ୍ପରେ ତାଙ୍କ ନୈପୁଣତା ଜାତୀୟ ସ୍ତରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ମ୍ୟାଡ଼ାମଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଗୋଟିଏ ପକ୍ଷରେ ପ୍ରଶାସନ ଏବଂ ଅନ୍ୟ ପକ୍ଷରେ ସଙ୍ଗୀତ ଏବଂ ଚିତ୍ରକଳା, ଏହି ଦୁଇଟିର ସନ୍ଧିକ୍ଷଣରେ ଶ୍ରୀମତୀ ମହାପାତ୍ର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ବିଭିନ୍ନ ସ୍ତରରେ ଦିଗ୍ଦର୍ଶନ ଦେଉଛି। ଆମେ ମ୍ୟାଡ଼ାମକୁ ପଚାରିବା ଯେ ଏଇ ଦୁଇଟି ବିଭାଗ ମଧ୍ୟରେ ସେ କିପରି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର କ'ଣ ଲକ୍ଷ୍ୟ କ'ଣ? ମ୍ୟାଡ଼ାମ।
ଏଇ ଦୁଇଟି ପ୍ରଶ୍ନ ମୋତେ ବହୁ ଲୋକ ପଚାରିଛନ୍ତି ଯେ ଆପଣ ଏକ ପକ୍ଷରେ ସିବିଆଇରେ ଅଧିକାରୀ ଅଛନ୍ତି, ଦ୍ୱିତୀୟରେ ଆପଣଙ୍କର କଳା ପ୍ରତି ଏତେ ଆଗ୍ରହ, କେମିତି ଏଇଟା ହେଇପାରୁଛି? ମୁଁ ଏ ବିଷୟରେ କହିବି ଯେ ସମ୍ପୂର୍ଣ୍ଣ ଭାବରେ ମୋର ବାପା ଆଉ ମାଆଙ୍କଠୁ ମୁଁ ଏ କ୍ୱାଲିଟି ମୁଁ ଇନହେରିଟ୍ କରିଛି। ମୋ ମା ବହୁତ ବଡ଼ ସଙ୍ଗୀତକାର ଥିଲେ ଆଉ ବହୁତ ଭଲ ଗୀତ ଗାଉଥିଲେ। ସିଏ ବ୍ରିଟିଶ ଟାଇମ୍ରୁ ସେ ପିଆନୋ ବଜାଉଥିଲେ, ବ୍ୟାଞ୍ଜୋ ବଜାଉଥିଲେ, ତାପରେ ଭାଓଲିନ୍ ବି ବଜାଉଥିଲେ, ଆଉ ତା ଛଡ଼ା ସେ ବହୁତ ଭଲ ଗୀତ ଗାଉଥିଲେ। ଆଉ ଆମେ ହୁଏତ 3 ବର୍ଷରୁ 4 ବର୍ଷରୁ ତାଙ୍କଠୁ ହିଁ ଗୀତ ଶିଖିଛୁ, ମାଠୁ। ଏଇଟା ହେଲା ଆମର ମ୍ୟୁଜିକ୍ ପ୍ରତି ଆକର୍ଷଣ। ଆଉ କଳା ପ୍ରତି ଆକର୍ଷଣ ହୁଏତ ସ୍କୁଲରୁ ଅଳ୍ପ ଅଳ୍ପ ଥିଲା। ସେତେବେଳେ ଆମ ବେଳେ ଏତେ କଳା ପ୍ରତି ଆକର୍ଷଣଟା ଏତେ ଇଚ୍ଛା କଲେ ମଧ୍ୟ ଆମେ ତାକୁ ଏକ୍ସପ୍ଲୋର କରିପାରୁନଥିଲୁ। କିନ୍ତୁ ଏବେ ଯେହେତୁ ସହରରେ ରହିଲୁ, ବାହାରେ ଜାଣିଲୁ, ଆମେ ବହୁତ ଲୋକଙ୍କୁ ଜାଣିଲୁ, ଶୁଣିଲୁ, ତେଣୁ ଆମର ସେଇଟା ଏକ୍ସପ୍ଲୋର ହେଇପାରିଲା। ମ୍ୟୁଜିକ୍ ତ ଶିଖିଥିଲୁ, ମ୍ୟୁଜିକ୍ ବି ଏକ୍ସପ୍ଲୋର ହେଇପାରିଲା। ଆଚ୍ଛା, ଆପଣ କହିବେ ଯେ ସିବିଆଇର ଅଧିକାରୀ କେମିତି ହେଲି? ତ ସେଇ ବିଷୟରେ ମୁଁ କହୁଛି ଯେ ମୁଁ ତ ଅଛି ସିନିୟର ଲ ଅଫିସର। ମୋତେ ଅଫିସରେ କାମ କରିବାକୁ ପଡ଼େ, ତା ଛଡ଼ା କୋର୍ଟରେ ବି କାମ କରିବାକୁ ପଡ଼େ।
ବିଶେଷ କରି ଆପଣ ଯେଉଁ ଚିତ୍ରକଳା ସୃଷ୍ଟି କରନ୍ତି, ତା ଭିତରେ ବାସ୍ତବତା ନା କାଳ୍ପନିକ, କେଉଁଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ତା ଭିତରେ ବାସ୍ତବତା। କାଳ୍ପନିକରେ ମୁଁ ଏପର୍ଯ୍ୟନ୍ତ ଆସିନି। ବାସ୍ତବତାରେ ହିଁ ମୁଁ କଳାଟାକୁ ନେଇଛି। ଆଉ ମୁଁ ଯେତେବେଳେ ବହୁତ ବେଶୀ ଟେନସନରେ ଥାଏ, ସେତେବେଳେ ମୁଁ ତୁଳି ଧରେ ଆଉ ମୋତେ ବହୁତ ସେଥିରୁ ବହୁତ ମୋତେ ଶାନ୍ତି ମିଳେ। ବହୁତ ରାତି ଯାଏଁ ମୁଁ ବସିକିରି ପେଣ୍ଟିଂ କରିଥାଏ। ମୋତେ ବହୁତ ଭଲ ଲାଗେ ଆଉ ବହୁତ ଶାନ୍ତି ବି ଲାଗେ ମୋତେ। ଆଉ ତା ଛଡ଼ା ଆପଣ ଆଉ କ'ଣ ପଚାରୁଥିଲେ?
ଆପଣ ରାଜନୀତି ପରିବାରର କନ୍ୟା। ଆପଣଙ୍କ ପିତା ପୁରୀ ପୌରସଭାର ପୌରପାଳ ଥିଲେ ଏବଂ ଆଇନଜୀବୀ ଭାବେ ମଧ୍ୟ ପୁରୀରେ ବା ଓଡ଼ିଶାରେ ସୁଖ୍ୟାତି ନେଇଛନ୍ତି। ଅଟଳ ବିହାରୀ ବାଜପେୟୀ ଆପଣଙ୍କ ଘରକୁ ଆସନ୍ତି। ଆପଣ ରାଜନେତ୍ରୀ ବା ସମାଜସେବା ଦିଗକୁ ନ ଯାଇ ଆପଣ ହଠାତ୍ ଏ ପ୍ରଶାସକ ଦିଗକୁ ଆସିଲେ କାହିଁକି?
ତା ଭିତରେ ରହସ୍ୟ ହେଉଛି, ମୁଁ ଆଗରୁ ବାପାଙ୍କ ଭଳିଆ ପ୍ରାକ୍ଟିସ୍ କରୁଥିଲି। ଯଦିଓ ମୋତେ ପ୍ରାକ୍ଟିସ୍ ପାଇଁ ନନା କେବେ ମୋତେ ପ୍ରଲୋଭନ ଦେଖେଇ ନାହାନ୍ତି, କିନ୍ତୁ ମୁଁ ତାଙ୍କଠୁ ଅନୁପ୍ରାଣିତ ହେଇଥିଲି। ସେ ବହୁତ ବେଶୀ ନାମ ଅର୍ଜନ କରିଥିଲେ ଆଉ ତାଙ୍କର ଓଭର ସ୍ମାର୍ଟନେସ୍ ଦେଖିକିରି ମୁଁ ତାଙ୍କଠୁ ପ୍ରେରଣା ପାଇଥିଲି ଆଡ଼ଭୋକେଟ୍ ହେବା ପାଇଁକା। ପ୍ରଥମତଃ ମୁଁ ଆଡ଼ଭୋକେଟ୍ ଥିଲି। ପରବର୍ତ୍ତୀ କାଳରେ ମୁଁ ୟୁପିଏସ୍ସିରୁ ସିଲେକ୍ସନ୍ ହେଇକିରି ମୁଁ ସିନିୟର ଲ ଅଫିସର ହିସାବରେ ମୁଁ ଜଏନ୍ କଲି ତା 1998ରେ। ପରେ ମୁଁ 2008ରେ ପୁଣି ସିନିୟର ଲ ଅଫିସର ହିସାବରେ ମୁଁ ପୁଣି ମୋର ପ୍ରମୋସନଟା ପାଇଲି। ଆଉ ଏବେ ମୋର ଖୁବ୍ ଶୀଘ୍ର ମୋର ଡେପୁଟି ଲିଗାଲ ଆଡ଼ଭାଇଜର ବି ମୁଁ ବହୁତ ବହୁତ ଶୀଘ୍ର ମୋର ହେଇଯିବାର ଅଛି। ହୁଏତ ଏଇ ଗୋଟେ ମାସ ଭିତରେ ମୋର ଅର୍ଡ଼ର ଆସିଯିବ। ସେ ଯାହା ବି ହଉ, ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଆପଣ କହିବେ ଯେ ଏଇ ସିବିଆଇର ଅଧିକାର କେମିତି ହେଲି ଅଧିକାରୀ? ତ ମୁଁ ଏମିତି ଖାମଖିଆଲିରେ ହିଁ ୟୁପିଏସ୍ସିରେ ପକାଇ ଦେଇଥିଲି, ଫର୍ମ ଫିଲ୍ଅପ୍ କରିଦେଇଥିଲି ଯେ ସେତେବେଳେ ଭାବିନଥିଲି ଯେ ହଁ, ମୁଁ ପାଇବି ଚାକିରି ବୋଲି। କିନ୍ତୁ ମୁଁ ଭଗବାନଙ୍କ ଦୟାରୁ ମୁଁ ଇଣ୍ଟରଭ୍ୟୁ କ୍ୱାଲିଫାଏ କଲି। କ୍ୱାଲିଫାଏ କରିକିରି ମୁଁ ଚାକିରିଟା ପାଇଲି ଯେତେବେଳେ, ସେତେବେଳେ ଭାବିଲି କି ଚାକିରି କରିକି ଦେଖେ କ'ଣ ହେଉଛି, ଏକ୍ସପେରିଏନ୍ସ କରେ। ସେମିତି କରୁ କରୁ ମୋର ଆଜିକୁ ମୋର 22 ବର୍ଷ ହେଇଗଲା ସିବିଆଇରେ ମୁଁ ଅଛି, କାମ କରୁଛି।
ଆମେ ଶୁଣିଲେ ଓଡ଼ିଶାର ଏକମାତ୍ର ସିବିଆଇ ଆଇନ ଅଧିକାରୀ ଶ୍ରୀମତୀ ମହାପାତ୍ରଙ୍କ ଠାରୁ ଆମେ ଶୁଣିଲେ।
ସେ କୁହନ୍ତି, ତାଙ୍କ ବୃତ୍ତିର ଅନ୍ତଃକରଣରେ ଯେଉଁ ନିଷ୍ଠା ପ୍ରତିପାଦନ କରିଛନ୍ତି, ତାହା ତାଙ୍କ ପାଇଁ ଏବଂ ସମାଜ ପାଇଁ ସମ୍ପଦ ସୃଷ୍ଟି କରିବ। ସେହିପରି ଚିତ୍ରକଳା, ସଙ୍ଗୀତ ଏବଂ ପ୍ରଶାସନ ମଧ୍ୟରେ ସେ ଯେଉଁ ସମୀକରଣ ଘଟାଇଛନ୍ତି, ତାହା ମଧ୍ୟ ଅନେକଙ୍କୁ ଦିଗ୍ଦର୍ଶନ ଦେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।